ବନ୍ଦେ ମାତରମ୍ ପିଲାମାନେ। ଆଜି ସ୍ୱାଗତ କରୁଛି ଜୋଗ୍ରାଫିର ଦ୍ୱିତୀୟ କ୍ଲାସକୁ। ଗତ କ୍ଲାସରେ ଆମେ ପଢ଼ିଥିଲେ ଆମ ପରିବେଶ, ପରିବେଶର ଉପାଦାନ। ତାପରେ ପଢ଼ିଥିଲେ ପ୍ରାକୃତିକ ପରିବେଶ, ପ୍ରାକୃତିକ ପରିବେଶ କାହାକୁ କାହାକୁ ନେଇକି ଗଠିତ ସେସବୁ ପଢ଼ିଥିଲେ। ତାପରେ ଆମେ ପଢ଼ିଥିଲେ ପରିସଂସ୍ଥା। ତାପରେ ପଢ଼ିଥିଲେ କ'ଣ? ମଣିଷ ପରିବେଶ। ମଣିଷ ପରିବେଶରେ କ'ଣ ଅନ୍ତର୍ଭୁକ୍ତ ଥିଲା, ସେଗୁଡ଼ା ବି ଆମେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା, ସେଇଦିନ ଆମର କ'ଣ ହେଇଥିଲା, ଟପିକଟି ସରିଯାଇଥିଲା। ଆଜି ଆଉ ଖାଲି ଟିକେ ସେଇ ମଣିଷ ପରିବେଶର ଟିକେ ଆଉ ଇନଫର୍ମେସନ ଆମେ ଜାଣିବା। ଜାଣିବା ପରେ ତାପରେ ଆମେ ପ୍ରଶ୍ନାବଳୀକୁ ଯିବା। ଠିକ ଅଛି ପିଲାମାନେ? ଆଚ୍ଛା, ମଣିଷମାନଙ୍କର ଦିନକୁ ଦିନ ଆବଶ୍ୟକତା ବଢ଼ିବାରେ ଲାଗିଛି। ଆମେ ଜାଣିଛନ୍ତି ପିଲାମାନେ, ଦିନକୁ ଦିନ କ'ଣ ହଉଛି? ମଣିଷମାନଙ୍କର ଆବଶ୍ୟକତା ବଢ଼ିବାରେ ଲାଗିଛି। ଆମର କ'ଣ ଏଟା କ୍ଲାସ 7, ସବଜେକ୍ଟ ଜୋଗ୍ରାଫି, ଏଟା ହଉଛି ପାର୍ଟ 2, ଅର୍ଥାତ୍ ଦ୍ୱିତୀୟ କ୍ଲାସ। ଠିକ ଅଛି? ଆମର ଏଇ ଟପିକର ଦ୍ୱିତୀୟ କ୍ଲାସ, ଜୋଗ୍ରାଫିର ମଧ୍ୟ ଦ୍ୱିତୀୟ କ୍ଲାସ। ଠିକ ଅଛି? ଆଚ୍ଛା, ଆମେ ଜାଣିଲେ, ଆମେ କହିଲେ କ'ଣ, ମଣିଷମାନଙ୍କର ଦିନକୁ ଦିନ ଆବଶ୍ୟକତା ବଢିବାରେ ଲାଗିଛି। ଯେମିତି ଦେଖ ପିଲାମାନେ, ଆଗରୁ ଅର୍ଥାତ୍ ଆଦିମ ଯୁଗରେ ଲୋକମାନେ କ'ଣ କରୁଥିଲେ? ବଣ ଜଙ୍ଗଲରେ ରହୁଥିଲେ। ସେଇଠୁ ଯାହା ପାଉଥିଲେ ତାକୁ ଖାଇକି ନିଜର ଜୀବନଯାପନ କରୁଥିଲେ। ସେମାନଙ୍କର ଏତେ ଆଉ ଜିନିଷ ଆବଶ୍ୟକତା ନଥିଲା। ସେତେବେଳେ ଥିଲା ମୁଖ୍ୟ ସେମାନେ କିଛି ଖାଇବେ, ଖାଦ୍ୟ ସଂଗ୍ରହ କରିକି ନିଜ ପେଟ ପାଇଁ କିଛି ଖାଇବେ, ବଞ୍ଚିବେ। ଠିକ ଅଛି? ତାପରେ କ'ଣ ହେଲା? ସେମାନଙ୍କର ବାସଗୃହର ଆବଶ୍ୟକତା ପଡ଼ିଲା, ପୋଷାକ ପତ୍ରର ଆବଶ୍ୟକତା ପଡ଼ିଲା। ଆଚ୍ଛା, ତାମାନେ ତମେ ଏଠି ପିଲାମାନେ ପଚାରିପାର, ଆଗରୁ ତାମାନେ କ'ଣ ଲୋକ ପୋଷାକ ପତ୍ର ପିନ୍ଧୁନଥିଲେ? ନାଇଁ, ଆଦିମ ଯୁଗରେ କ'ଣ କରୁଥିଲେ ସେମାନେ? ଗଛ ବକଳ, ସେଇଥିରୁ ପୋଷାକ ତାଙ୍କର ତିଆରି କରି ପିନ୍ଧୁଥିଲେ। ଠିକ ଅଛି? ତ ଏବେ ଆମର କ'ଣ ହଉଛି? ଆମର ପୋଷାକ ପତ୍ର ଦରକାର, ଉନ୍ନତ ମାନର ଖାଦ୍ୟ ସାମଗ୍ରୀ ଦରକାର, ତା ସହିତ ଆମର ଯାତାୟାତ ପାଇଁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମକୁ ଯାନବାହନ ଦରକାର। ତାମାନେ ଆଗରୁ କ'ଣ ଲୋକମାନେ ଯାତାୟାତ କରୁନଥିଲେ? ଠିକ ଅଛି, ସେତେବେଳେ ଲୋକମାନେ ଯାତାୟାତ କରୁଥିଲେ। ମୁଖ୍ୟତଃ ସେମାନେ ପଦଯାତ୍ରା କରୁଥିଲେ, ଅର୍ଥାତ୍ ପାଦରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଚାଲି ଚାଲି ଯାଉଥିଲେ। ଠିକ ଅଛି? ତା ସହିତ ସେମାନେ କିଛି ପଶୁମାନଙ୍କ ଉପରେ ନିର୍ଭର କରୁଥିଲେ। ଠିକ ଅଛି? ଆଚ୍ଛା, ଯେମିତିକି ଘୋଡ଼ା, ଗଧ, ତାପରେ ବଳଦ, ଏମାନଙ୍କ ଉପରେ ସେମାନେ ନିର୍ଭର କରି ସେମାନେ ତା ସହିତ ନିଜେ ଯିବା ସହିତ ସେମାନଙ୍କର ସାମଗ୍ରୀ ମଧ୍ୟ ନେବା ଆଣିବା କରୁଥିଲେ। ତ ଦିନକୁ ଦିନ କ'ଣ ହେଇଛି? ଆମର ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ବା ଡେଭଲପମେଣ୍ଟ ବା ଡେଭଲପ ଯୋଗୁଁ ବା ତାର କ'ଣ ହେଇଛି, ଅଗ୍ରଗତି ଯୋଗୁଁ ଆମର କ'ଣ ହେଇଛି, ଦିନକୁ ଦିନ ଏଇଗୁଡ଼ାକ ସବୁ ପରିବର୍ତ୍ତନ ଚାଲିଛି। ଏବେ ଦେଖ ପିଲାମାନେ, ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ହେଲେ କ'ଣ କରୁଛେ? ଯାନବାହନର ସହାୟତା ନେଉଛେ। ଖାଦ୍ୟ ସାମଗ୍ରୀ ପାଇଁ ଆମେ ଉନ୍ନତ ମାନର ବିଜ୍ଞାନ କୌଶଳ ବ୍ୟବହାର କରି ନୂତନ ବା ଉନ୍ନତ ମାନର ଖାଦ୍ୟ ସାମଗ୍ରୀ ଉତ୍ପାଦନ କରୁଛେ, ଯାହାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ। ସେହିପରି ଭାବେ ପିଲାମାନେ, ଆମର ପୋଷାକ ପତ୍ର ପାଇଁ ଆମେ ମଧ୍ୟ କଳକାରଖାନା ସ୍ଥାପନ କରିଛେ। ତ ଏଇଭଳି ଆମର କ'ଣ ହେଇଛି? ହଁ, ଆଉ ଗୋଟେ କଥା, ଆମର ଯୋଗାଯୋଗ ନିମନ୍ତେ, ଯୋଉଟାକି ଆମର ମୁଖ୍ୟ ଆବଶ୍ୟକ, ଯୋଗାଯୋଗ ନିମନ୍ତେ ଆମେ କ'ଣ କରୁଛେ? ଆମେ ଦେଖିଥିବା ଏବେ ମୋବାଇଲ, ତାପରେ ଇଣ୍ଟରନେଟ ଯୁଗ ହେଲା ଦିନଠୁ ଆମର ଯୋଗାଯୋଗଟା ଆହୁରି ସହଜ ହୋଇଯାଇଛି। ଅର୍ଥାତ୍ ଆମେ ଗୋଟିଏ ସ୍ଥାନରେ ରହିକି ଆଉ ଗୋଟିଏ ସ୍ଥାନ ଲୋକଙ୍କ ସହିତ କ'ଣ କରୁଛନ୍ତି? ବାର୍ତ୍ତାଳାପ କରିପାରୁଛନ୍ତି, ଅର୍ଥାତ୍ ସମ୍ପର୍କ ସ୍ଥାପନ କରିପାରୁଛନ୍ତି। ଏଇଟା ଗୋଟେ ମାଧ୍ୟମ। ଯେମିତି ଆମେ ଅନଲାଇନରେ ପାଠ ପଢଉଛେ, ଅନଲାଇନ ଆମେ ଦେଖ, ଏଠି ଆମେ ପାଠ ପଢେଇଲେ ଟିଚର ଚାହିଁଲେ ତାଙ୍କ ଘରେ ରେକର୍ଡିଂ କରିପାରିବେ କିମ୍ବା ସ୍କୁଲରେ ରେକର୍ଡିଂ କରିପାରିବେ। କିନ୍ତୁ ପିଲାମାନେ କୋଉଠି ପଢିବେ? ସେଟା ପିଲାମାନେ ନିଜ ଘରେ ରହିକି ପଢିବେ। ଏଇଟା ମଧ୍ୟ ସେଇ ବିଜ୍ଞାନର ଅଗ୍ରଗତି ଯୋଗୁଁ ସମ୍ଭବ ହୋଇପାରିଛି। ଠିକ ଅଛି ପିଲାମାନେ? ତେଣୁ ମଣିଷ ପରିବେଶରେ ଏଇଟା ମଧ୍ୟ ଗୋଟେ ଉପାଦାନ ଥିଲା ଯେ ଆମର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଅଗ୍ରଗତି ଫଳରେ ଆମେ କ'ଣ ହେଇଛି, ଯୋଗାଯୋଗଟା ଆମର ସୁବିଧା ହେଇଯାଇଛି। ଆମର ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଆମକୁ ଅତି ସହଜରେ ଆମ ନିକଟରେ ହାତ ପାହାନ୍ତାରେ ମିଳିପାରୁଛି। ତେଣୁ ଆମେ ଏଇଠି ପିଲାମାନେ କହିପାରିବା, ଦେଖ, ଆମର ଯେତେବେଳେ ଗୋଟେ ଜିନିଷ ଆବଶ୍ୟକ ଥାଏ, ଆମେ କ'ଣ କରୁ? ସପୋଜ ଆମ ଘରେ କିଛି ଗୋଟେ ଜିନିଷ ଆବଶ୍ୟକ ଅଛି, ଆମେ କ'ଣ କରୁ? ଯଦି ଆମ ଘରେ ସେଟା ନାହିଁ, ଆମଠୁ ମାର୍କେଟ ଅର୍ଥାତ୍ ବଜାର ଦୂର, ତାହେଲେ ଆମେ କ'ଣ କରୁ? ଆମ ପଡ଼ୋଶୀଠୁ ମାଗିକି ଆଣିକି କରିଥାଉ। ପଡ଼ୋଶୀଠୁ ମାଗିକି ଆଣିକି ଆମେ କ'ଣ କରୁ? ସେ କାମଟା କରିଥାଉ। ସେ ଜିନିଷ ଆମେ ତାଙ୍କଠୁ ମାଗି ଆଣିଥାଉ। ତ ଏବେ କ'ଣ ହେଇଛି ଦେଖ, ଯେହେତୁ ପିଲାମାନେ ଆମ ହାତ ପାହାନ୍ତାରେ ସବୁଗୁଡ଼ା ମିଳୁଛି।
ତାହେଲେ ଆମର କ'ଣ ହେଇଛି? ସମଗ୍ର ପୃଥିବୀଟା ଆମକୁ ଗୋଟେ ଗାଁ ଭଳିଆ ଜଣାପଡୁଛି। କାହିଁକି ଗାଁ ଭଳିଆ ଜଣାପଡୁଛି? ଦେଖ, ମନେକର ଆମକୁ ଏବେ ଖାଦ୍ୟ ସାମଗ୍ରୀ ଦରକାର। ଖାଦ୍ୟ ସାମଗ୍ରୀ ମନେକର ଆମକୁ ଏବେ ନିହାତି ଦରକାର। ତେଣୁ ଆମର କ'ଣ ହଉଛି, ସେଟା ପାଖ ଅଞ୍ଚଳରେ ଆମକୁ ମିଳିଯାଉଛି। ଆମେ ଯୋଗାଯୋଗ ସ୍ଥାପନ କରିବା ପାଇଁ ଆମେ ଜଣେ ଚାହୁଁଛନ୍ତି, ଏବେ ମନେକର ଆମ ସାଙ୍ଗ ଜଣେ ଏବେ ଆମେରିକାରେ ରହୁଛି, ତା ସହିତ ଆମେ ଯୋଗାଯୋଗ କରିବା। ଯୋଗାଯୋଗ କରିବାକୁ ହେଲେ ଆମେ କ'ଣ କରୁଛନ୍ତି? ଫୋନ ଲଗେଇ ଦେଉଛନ୍ତି ତାକୁ, ତା ସହିତ ଆମେ କଥା ହେଉଛନ୍ତି, ତାକୁ ଆମେ ମଧ୍ୟ ଭିଡ଼ିଓ କଲିଂ ମାଧ୍ୟମରେ ଦେଖିପାରୁଛନ୍ତି। ତ ସେଇ ଯୋଗୁଁ ଆମର କ'ଣ ହେଇଛି, ସବୁଗୁଡ଼ା ସୁବିଧା ହେଇପାରିଛି, ଯାହାଫଳରେ ଆମେ କହିବା କ'ଣ, ଆମ ପୃଥିବୀଟା ଆଜି ସଂକୁଚିତ ଅର୍ଥାତ୍ ଛୋଟ ହେଇ ଆସିକି କ'ଣ ହେଇଛି, ଗୋଟେ ଗାଁ ଭଳିଆ, ଅର୍ଥାତ୍ ଆହୁରି ବି ଛୋଟ ହେଇକି ଆମକୁ ଗୋଟେ ପରିବାର ଭଳିଆ ଜଣାପଡୁଛି। ଯେମିତି ଆମକୁ ଜଣାପଡୁଛି ସେ ମୋ ସାଙ୍ଗଟି ମୋ ପାଖରେ ଏବେ ଅଛି, ତାକୁ ଆମେ ପୁରା ଦେଖିପାରୁଛେ। ଠିକ ଅଛି। ତ ଏଇଟା ଥିଲା ଆମର ଆଉ ଗୋଟେ ଅଂଶ, ତ ତାକୁ ଆମେ ଜାଣିଲେ। ଏବେ ଯିବା ଆମର ପ୍ରଶ୍ନାବଳୀକୁ। ବହି ପ୍ରଶ୍ନାବଳୀର ଉତ୍ତର ଦେଖ ପିଲାମାନେ, ମୁଁ ତମକୁ କହିଥିଲି, ଆମେ ଯୋଉ ପୂର୍ବ କ୍ଲାସରେ ଯାହା ପଢିଥିଲେ ପ୍ରାୟ ସବୁ ବହି ପ୍ରଶ୍ନାବଳୀର ଉତ୍ତର ସେଇଥିରେ ଥିଲା। ତମେମାନେ ପଢିଥିବ, ମୋର ବିଶ୍ୱାସ ତମେମାନେ ଭଲସେ ଘରେ ପଢିଥିବ, ନୋଟ ପ୍ରିପେୟାର କରିଥିବ, ଯାହାଫଳରେ କି ଏବେ ଆମକୁ କ୍ୱେଶ୍ଚନ ଆନ୍ସର କରିବାକୁ ସୁବିଧା ହେବ। ଠିକ ଅଛି। ତେଣୁ ଆମେ ଏଠି ହେଡିଂ ଦେଇଦେବା କ'ଣ? ପ୍ରଶ୍ନାବଳୀ। ଠିକ ଅଛି। ଦେଖ ପିଲାମାନେ, ବହି ପ୍ରଶ୍ନର ପ୍ରଥମ ପ୍ରଶ୍ନ କଣ ଦେଇଛି ବହି ପ୍ରଶ୍ନାବଳୀର, ତମେ ତମ ବହିରେ ଦେଖିପାରିବ। ପରିସଂସ୍ଥା କଣ? 1 ନମ୍ବର କ ଦେଇଛି, ପରିସଂସ୍ଥା କଣ? ଆଚ୍ଛା, ଆମେ ପରିସଂସ୍ଥା କଣ କହିଥିଲେ ପିଲାମାନେ? ପୂର୍ବ କ୍ଲାସରେ ଆମେ କହିଥିଲେ, ତମେ ଜାଣିଥିବ। ମୁଁ ଖାଲି ଏଠି ଜଷ୍ଟ ହିଣ୍ଟସ ଆକାରରେ କହୁଛି, ତମକୁ କୁହାଯାଇଥିଲା, ତମେ ସେଥିରୁ ଲେଖିପାରିବ ପରିବେଶର, ସରି, ପରିସଂସ୍ଥାର ସଂଜ୍ଞା ଲେଖିପାରିବ। ଆଚ୍ଛା, ଆମେ କହିଥିଲେ ପରିବେଶ ତାର ଜୀବମାନଙ୍କ ସହିତ ଯେଉଁ ସମ୍ପର୍କ ରଖିଛି ଏବଂ ଜୀବ ଜୀବ ମଧ୍ୟରେ ଥିବା ସମ୍ପର୍କକୁ କଣ ଆମେ କହୁଥିଲେ? ପରିସଂସ୍ଥା ବୋଲି କହୁଥିଲେ। ଠିକ ଅଛି। ଆମେ ଆଉ ଥରେ ମୁଁ ଏଇଟା କହୁଛି, ଭଲସେ ଶୁଣ। ଗୋଟେ ପରିବେଶରେ ଥିବା ଜୀବମାନଙ୍କ ସହିତ ପରିବେଶର ସମ୍ପର୍କ ଏବଂ ଜୀବ ଜୀବମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ପରିସଂସ୍ଥା କୁହାଯାଏ। ପ୍ରଥମ ପ୍ରଶ୍ନ। ଠିକ ଅଛି। ତମମାନେ ଏଇଟା ଲେଖିବ। ମୁଁ ଏଇଟା ଲେଖୁନି ଏଇଥିପାଇଁ, ପୂର୍ବ କ୍ଲାସରେ ଆମେ ତାକୁ ଲେଖିଥିଲେ, ତମେ ଚାହିଁଲେ ଆଉ ଥରେ ତାକୁ ଦେଖିପାର। ଆଚ୍ଛା, ତାପରେ ପ୍ରାକୃତିକ ପରିବେଶ କହିଲେ କଣ ବୁଝ? ଯାହା ଆମକୁ ପ୍ରକୃତି ଦେଇଛି ତାକୁ ଆମେ ପ୍ରାକୃତିକ ପରିବେଶ କହିବା। ଏଇଟା ଆମେ ମଧ୍ୟ ଗତ କ୍ଲାସରେ ପଢିଥିଲେ। ପ୍ରାକୃତିକ ପରିବେଶ କଣ କହିଲେ ଆମେ କଣ ବୁଝୁ? ମାଟି, ପାଣି, ପବନ ୟାର ମିଳନରେ ବା ଏଗୁଡ଼ିକର ମିଳନରେ ଯେଉଁ ଉପାଦାନଟି ଗଠିତ ତାକୁ ଆମେ କହିବା ପ୍ରାକୃତିକ ପରିବେଶ। ବୁଝିହେଲା ପିଲାମାନେ? ତେଣୁ ପ୍ରାକୃତିକ ପରିବେଶ କଣ? ମାଟି, ପାଣି, ପବନ, ଗଛଲତା, ଜୀବଜନ୍ତୁ ଏମାନଙ୍କର ମାନେ କଣ ମିଳିତରେ ବା ମିଳନରେ ଯେଉଁ ଉପାଦାନଟି ଗଠନ ହୋଇଛି ତାକୁ ଆମେ ପ୍ରାକୃତିକ ପରିବେଶ ବୋଲି କହିବା। ହେଲା, ମୁଁ ଏଇଟା ଲେଖୁଛି 1 ନମ୍ବର ଖ, ପ୍ରାକୃତିକ ପରିବେଶ କହିଲେ କଣ ବୁଝାଯାଏ? କ୍ୱେଶ୍ଚନ ଅଛି, ତେଣୁ ଆମେ ଲେଖିପାରିବା ଏଠି ମାଟି, ପାଣି, ପବନ, ଗଛଲତା, ଜୀବଜନ୍ତୁ ମାନଙ୍କର ସମାହାରରେ ପ୍ରାକୃତିକ ଦେଖାଯାଉଛି ନା ପିଲାମାନେ, ପରିବେଶ ଗଠିତ, ପ୍ରାକୃତିକ ପରିବେଶ ଗଠିତ। ଦେଖିବା ଆଉ ଗୋଟେ ଲେଖିବା, ଏଟା ଟିକେ ଦେଖାଯାଉନି ପାଇଁ। ପ୍ରାକୃତିକ ପରିବେଶ ଗଠିତ। ନହେଲେ ମୁଁ କହୁଛି ତ ପାଟିରେ ତମମାନଙ୍କୁ ଶୁଭାଯାଉଥିବ, ତମେ ଚାହିଁଲେ ବି ଲେଖିପାରିବ। ଆଚ୍ଛା, ତାପରେ ଆମର ପ୍ରଶ୍ନ କଣ ଅଛି ପିଲାମାନେ? ଗ ପ୍ରଶ୍ନ ଅଛି, ପରିବେଶର ମୁଖ୍ୟ ଉପାଦାନ ଗୁଡ଼ିକ କଣ କଣ? ଆଚ୍ଛା, ଆମେ କହିଥିଲେ ପରିବେଶର ମୁଖ୍ୟ ଉପାଦାନ ଗୁଡ଼ିକ କଣ କଣ? ଆମ ଗତ କ୍ଲାସରେ କହିଥିଲେ ପରିବେଶର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ପ୍ରାକୃତିକ ପରିବେଶ, ମାନବକୃତ ପରିବେଶ ଏବଂ ମଣିଷ। ଠିକ ଅଛି। ତେଣୁ ମୁଁ ଖାଲି ଏଠି ଲେଖୁଛି, ପରିବେଶର ମୁଖ୍ୟ ଉପାଦାନ ଗୁଡ଼ିକ ହେଲେ ପ୍ରାକୃତିକ ପରିବେଶ, ମାନବକୃତ, ତା ସହିତ କଣ ମଣିଷ। ଠିକ ଅଛି ପିଲାମାନେ। ଆଚ୍ଛା, ତାପରେ ପ୍ରଶ୍ନ ଅଛି, ଶିଳାମଣ୍ଡଳ କଣ? ଆମେ କହିଥିଲେ ପୃଥିବୀ ପୃଷ୍ଠକୁ ଘେରି ରହିଥିବା କଠିନ ଆବରଣଟି, ଅର୍ଥାତ୍ କଠିନ ଖୋଳପାଟକୁ ଆମେ କଣ କହିବା? ଶିଳାମଣ୍ଡଳ କହିବା। ଆମେ ବି ଗତ କ୍ଲାସରେ ଲେଖିଥିଲେ। ଜୈବ ପରିବେଶର ଦୁଇଟି ମୁଖ୍ୟ ଉପାଦାନ କଣ? ଜୈବ ପରିବେଶ ଅର୍ଥାତ୍ ଜୀବମଣ୍ଡଳର କଣ ଦୁଇଟି ମୁଖ୍ୟ ଉପାଦାନ ଆମର ଥିଲା? ଜୈବ ପରିବେଶ, ଜୈବ ପରିବେଶର ଦୁଇଟି ମୁଖ୍ୟ ଉପାଦାନ କଣ କଣ? ଉଦ୍ଭିଦ ଏବଂ ପ୍ରାଣୀ। ଠିକ ଅଛି ପିଲାମାନେ, କଣ କହିଲେ ଆମେ? ଜୈବ ପରିବେଶର ଦୁଇଟି ମୁଖ୍ୟ ଉପାଦାନ ଉଦ୍ଭିଦ ଏବଂ ପ୍ରାଣୀ। ଠିକ ଅଛି। ଆଚ୍ଛା, ତାପରେ ଆମେ ଦେଖିବା ବାୟୁମଣ୍ଡଳ କଣ? ଆଚ୍ଛା, ଆମେ ପୂର୍ବ କ୍ଲାସରେ ମଧ୍ୟ କହିଥିଲେ, ତାର ସଂଜ୍ଞା ମଧ୍ୟ ଲେଖିଥିଲେ। ବାୟୁମଣ୍ଡଳ କଣ କିଏ କହିପାରିବ? ତମେ କିଛି ସମୟ ଦଉଛି, ଟିକେ ନିଜ ଖାତାରେ ଲେଖ ବାୟୁମଣ୍ଡଳ କଣ। ଲେଖ ପିଲାମାନେ, ବାୟୁମଣ୍ଡଳ କଣ? ଏଇଟା କେତେ ନମ୍ବର ପ୍ରଶ୍ନ? ଚ, 1 ନମ୍ବର ଚ। ବାୟୁମଣ୍ଡଳ କହିଲେ ଆମେ କଣ ବୁଝୁ ବା ବାୟୁମଣ୍ଡଳ କଣ? ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାୟୁର ଆସ୍ତରଣକୁ ବାୟୁମଣ୍ଡଳ କୁହାଯାଏ। ଏଇଟା ଆମେ ଗତ କ୍ଲାସରେ ଲେଖିଥିଲେ, ତ ତମେ ଲେଖିପାରିବ। ଠିକ ଅଛି। ତାପରେ ଦେଖ ପିଲାମାନେ, 2 ନମ୍ବର, ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। 2 ନମ୍ବର ଆମେ ଲେଖିପାରିବା। 2 ନମ୍ବର ପରେ ମୁଁ ଏଠି ଉତ୍ତର ଗୁଡା ଲେଖିଦଉଛି, ତମେ ମାନେ ବି ମଧ୍ୟ କହିପାରିବ କଣ ଉତ୍ତର ହେଇପାରିବ ବୋଲି। କେଉଁଟି ପ୍ରାକୃତିକ ପରିସଂସ୍ଥା ନୁହେଁ? ଆଚ୍ଛା, ଆମେ କହିଥିଲେ ପରିସଂସ୍ଥା ମାନେ ଜୀବ ଜୀବ ମଧ୍ୟର ସମ୍ପର୍କ ଏବଂ ପରିବେଶ ଓ ଜୀବ ମଧ୍ୟର ସମ୍ପର୍କକୁ ଆମେ ପରିସଂସ୍ଥା କହୁଥିଲେ। ଠିକ ଅଛି। ତେଣୁ କେଉଁଟି ପ୍ରାକୃତିକ ପରିସଂସ୍ଥା ନୁହେଁ? ଆଚ୍ଛା, ପ୍ରକୃତି କେଉଁ ସଂସ୍ଥା ବା ପରିସଂସ୍ଥାଟିକୁ ଗଢ଼ି ନାହିଁ? ତାହେଲେ ମରୁଭୂମିଟା, ଆଚ୍ଛା, ପ୍ରକୃତି କରିଛି ନା ମଣିଷ କରିଛି? କୁହ ପିଲାମାନେ, କିଏ କରିଛି? ପ୍ରକୃତି କରିଛି। ତେଣୁ ସେଟା ପ୍ରାକୃତିକ ପରିସଂସ୍ଥାର ଅନ୍ତର୍ଭୁକ୍ତ। ଆଚ୍ଛା, ତାପରେ ଅଛି ଆକ୍ୱାରିୟମ ବା ଆକ୍ୱାରମ। ଆକ୍ୱାରିୟମ ଦେଖୁଥିବ ପିଲାମାନେ, ଘରେ ସବୁ ଆମେ ସବୁ କଣ କରୁ, ଶୋ ପାଇଁ ଗୋଟେ ବକ୍ସ ଭିତରେ, ଗୋଟେ କାଚ ବକ୍ସ ଭିତରେ ପାଣି ଥିବ, ତାର ପ୍ଲାଷ୍ଟିକର ଜିନିଷ ଥିବ, ଆଉ ଆମର କଣ ପଥର ପଡିଥିବ, ତା ଭିତରେ ଆମେ ମାଛ ଛାଡ଼ିଥିବା, ସେଟାକୁ ଆକ୍ୱାରିୟମ କୁହାଯାଏ। ଠିକ ଅଛି। ତ ସେଥିରେ ଆମର କଣ ପ୍ଲାଷ୍ଟିକର ଗଛ, ଜୀବନ୍ତ ମାଛ, ପଥର, ଛୋଟ ଛୋଟ ରଙ୍ଗୀନ ପଥର ସବୁ ପକେଇକି ଆମେ ଆକ୍ୱାରିୟମ କରିଥାନ୍ତୁ। ତ ସେଇଟା କିଏ କରିଥାଏ? ପ୍ରକୃତି କରିଥାଏ ନା, ସେଟା ମଣିଷ କରିଥାଏ। ତେଣୁ ସେଟା ପ୍ରାକୃତିକ ପରିସଂସ୍ଥାର ଅନ୍ତର୍ଭୁକ୍ତ ନୁହେଁ। ଆଚ୍ଛା, ତାପରଟା ଆମେ ଦେଖିବା ଜଙ୍ଗଲ। ଜଙ୍ଗଲଟା ତ ପ୍ରକୃତି କରିଛି। ତେଣୁ ଆମର ଏଠି ଉତ୍ତର କଣ ହବ? କେଉଁଟି ପ୍ରାକୃତିକ ପରିସଂସ୍ଥା ନୁହେଁ? ଆକ୍ୱାରିୟମ। ବୁଝିଲା ପିଲାମାନେ? ତାପରେ ଖ, ତାପର ନମ୍ବର ଦେଇଛି, କେଉଁଟି ମାନବ ପରିବେଶର ଉପାଦାନ ନୁହେଁ? ଆଚ୍ଛା, ମାନବ ପରିବେଶର ଉପାଦାନ କୋଉଟା ନୁହେଁ? ଭୂମି, ଧର୍ମ, ସମ୍ପ୍ରଦାୟ, କୋଉଟା ମାନବ ପରିବେଶର ଉପାଦାନ ନୁହେଁ? ଆମେ ଗତ କ୍ଲାସରେ କହିଥିଲେ ଗୋଟେ ଧାର୍ମିକ ଅନୁଷ୍ଠାନ ମାନବ ପରିବେଶ, ସମ୍ପ୍ରଦାୟଟା ମାନବ ପରିବେଶ, ଅର୍ଥାତ୍ ମଣିଷ ଯୋଉଟା ଆମେ କହୁଥିଲେ, ଭୂମିଟା ନୁହେଁ। ତେଣୁ ଆମେ ଏଠି ଲେଖିପାରିବା ଭୂମିଟା ମାନବ ପରିବେଶର ଅନ୍ତର୍ଭୁକ୍ତ ନୁହେଁ। ଠିକ ଅଛି ପିଲାମାନେ। ଆଚ୍ଛା, ତାପରେ ଲେଖିବା ଗରେ କଣ ଦେଇଛି? ମାନବ ତିଆରି ପରିବେଶର ଅନ୍ତର୍ଗତ। ଅର୍ଥାତ୍ ଏହାର ପ୍ରଶ୍ନଟାର ମାନେ ହଉଛି ତଳେ ଦିଆଯାଇଥିବା ଯୋଉ ଶବ୍ଦ ଗୁଡ଼ିକ ଦିଆଯାଇଛି, ତାକୁ କିଏ କୋଉ ଶବ୍ଦଟିକୁ ବା କୋଉଟାକୁ ମଣିଷ ତିଆରି କରିଛି, ମାନବ ତିଆରି ପରିବେଶର ଅନ୍ତର୍ଗତ। ଆଚ୍ଛା, ପାହାଡ଼ କଣ ମଣିଷ ତିଆରି କରିଛି? ନାଇଁ, ପାହାଡ଼ ମଣିଷ ତିଆରି କରି ନାହିଁ। ସମୁଦ୍ର ନାଇଁ। ରାସ୍ତା, ହଁ, ରାସ୍ତା ମଣିଷ ତିଆରି କରିଛି। ତେଣୁ ଆମର ଏଇଠି ଉତ୍ତର କଣ ହେଇଯିବ? ରାସ୍ତା। ବୁଝିଗଲା ପିଲାମାନେ? ତାପରେ ଆମେ ଲେଖିବା ଘ, ପରିବେଶ ପ୍ରତି ବିପଦ କିଏ? ତଳେ ଦିଆଯାଇଥିବା ଯୋଉ ବାକ୍ୟ ଗୁଡ଼ିକରୁ ଆମେ ପଢିବା। ପରିବେଶ ପ୍ରତି ବିପଦ କିଏ? ବଢୁଥିବା ବୃକ୍ଷ। ଗଛ ଅଧିକ ହେଇଗଲେ ଆମ ପରିବେଶ କଣ ନଷ୍ଟ ହେଇଯିବ? ନାଇଁ, ଗଛ ଯେତେ ହବ ଆମର ସେତେ ଭଲ। ତେଣୁ ଆମେ ବୃକ୍ଷରୋପଣ ମଧ୍ୟ କରିଥାଉ। ଆମ ବାଡ଼ିରେ ମଧ୍ୟ ଆମେ ନିଜେ ଗଛ ଲଗେଇଥାଉ। ତମେ କିଏ କିଏ ଗଛ ଲଗେଇଛ ତ? ଆଶା କରୁଛି ଲଗେଇଥିବ ଗଛ। ଆଚ୍ଛା, ତାପରେ ଦେଇଛି ବଢୁଥିବା ଲୋକ ସଂଖ୍ୟା, ତାପରେ ଦେଇଛି ବଢୁଥିବା ଫସଲ। ଫସଲ କଣ କେବେ ଆମ ପରିବେଶକୁ ନଷ୍ଟ କରେ? ନାହିଁ। ତେଣୁ ଏଇଥିରେ ଆମର ଉତ୍ତରଟା କଣ ହବ? ବଢୁଥିବା ଲୋକ ସଂଖ୍ୟା। ବଢୁଥିବା ଲୋକ ସଂଖ୍ୟା। ଠିକ ଅଛି ପିଲାମାନେ? ଆଚ୍ଛା, ତାପରେ ସ୍ତମ୍ଭ ଯୋଗ କର। ସ୍ତମ୍ଭରେ 3 ନମ୍ବରରେ ଦେଇଛି ସ୍ତମ୍ଭ ମିଳନ କର, ଅର୍ଥାତ୍ ସ୍ତମ୍ଭ ଯୋଗ କର। ଆଚ୍ଛା, ବାୟୁମଣ୍ଡଳ କଣ ମୁଁ କହୁଛି। ବାୟୁମଣ୍ଡଳଟା ହଉଛି, ଆମେ ପଢିଥିଲେ, ପୃଥିବୀକୁ ଘେରି ରହିଥିବା କମ୍ବଳ ପରି ଢାଙ୍କୁଣୀ, ଅର୍ଥାତ୍ ଯୋଉ ଆମେ କହୁଥିଲେ ବାୟୁର ଢାଙ୍କୁଣୀ। ଠିକ ଅଛି। ଜୀବମଣ୍ଡଳ କଣ? ଜୀବମଣ୍ଡଳ କାହାକୁ କୁହାଯାଏ? କ୍ଷୁଦ୍ର ଅଂଶଟି ଯେଉଁଠି ମାଟି, ପାଣି, ପବନର ସଙ୍ଗମ ଅଟେ। ଠିକ ଅଛି। ଆଚ୍ଛା, ତାପରେ ବାରିମଣ୍ଡଳ। ବାରିର ଅର୍ଥ କଣ? ଜଳ, ତେଣୁ ଜଳଭାଗ। ପରିବେଶ କଣ? ଆମ ଚାରିପଟର ଅବସ୍ଥା। ଠିକ ଅଛି। ତେଣୁ ମୁଁ ଏଠି ଉତ୍ତର ଲେଖିଦଉଛି ଖାଲି। ଏପଟେ ରହିଲା କ, ଏପଟେ ରହିଲା ଖ। ଆଚ୍ଛା, ଆଇର ଉତ୍ତର କାହା ସାଥିରେ? I. Double I ର ଉତ୍ତର କିଏ? ଜୀବମଣ୍ଡଳ। I V, କ୍ଷୁଦ୍ର ଅଂଶଟି ଯେଉଁଠି ମାଟି, ପାଣି, ପବନର ସଙ୍ଗମ ଅଟେ। ଟ୍ରିପୁଲ I ର ଉତ୍ତର କିଏ? ବାରିମଣ୍ଡଳ। ଡବଲ I, ଜଳଭାଗ। I V ର ଉତ୍ତର କିଏ? ପରିବେଶ, ଆମ ଚାରିପଟର ଅବସ୍ଥା। ଦେଖ ପିଲାମାନେ, ଏଇଠି ମୁଁ ଆନ୍ସର କରିଦଉଛି, ତା ମାନେ ନୁହେଁ ଯେ ତମେ ଦେଖିକି ନିଜେ ଲେଖିନବ। ତମେ ନିଜେ ଚିନ୍ତା କର ତାର ଉତ୍ତର କଣ ହେଇପାରିବ। ଠିକ ଅଛି। ଆଚ୍ଛା, ଆଉ ସେଇ ଉତ୍ତର ଯୋଉଟା ମୁଁ ଲେଖିଛି ସେଇଟା ଠିକ କି ନାହିଁ ତମେ ମଧ୍ୟ ନିଜେ ଦେଖିପାରିବ। ଯଦି ତମେ ଭିଡିଓଟିକୁ ପଜ କରିକି ତମେ ନିଜେ ଉତ୍ତର ପ୍ରଥମେ ଲେଖିଥିବ, ତାପରେ ପ୍ଲେ କରିକି ତମେ ଦେଖିପାରିବ ଯେ ମୁଁ ଯୋଉ ଉତ୍ତର ଗୁଡ଼ିକ ଲେଖିଛି ତମ ଉତ୍ତର ସହିତ ସେଇଟା ମିଶୁଛି କି ନାହିଁ। ନହେଲେ ତାକୁ ଦେଖିକି କରେକ୍ସନ କରିବ। ଠିକ ଅଛି। ଏମିତି ନୁହେଁ ଯେ ମୁଁ ଲେଖିଦେଲି, ତମେ ମାନେ ଦେଖିକି ଲେଖିଦେବ, ସେଇଟା ନୁହେଁ। ସେମିତି ହେଲେ ତମର କିଛି ହୁଏତ ଲାଭ ହବନି। ଯଦି ତମେ ତାକୁ ବାରମ୍ବାର ଯଦି ଅଭ୍ୟାସ କରିବ, ତାହେଲେ ତମର ଉତ୍ତର ଗୁଡ଼ିକ କଣ ଜାଣିପାରିବ। ଠିକ ଅଛି। ଆଚ୍ଛା, ତାପରେ ଆସିଲା 4 ନମ୍ବର। 4 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ? କଣ ଦେଇଛି? କାରଣ ଦର୍ଶାଅ। ଆମକୁ ଏଠି ପଚାରିଛି କାରଣ ଦର୍ଶାଅ, ଅର୍ଥାତ୍ ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଦେଇଛି ତାର କାରଣ କଣ ଆମେ ଲେଖିବା। ଦେଖ, 4 ନମ୍ବର ଦେଇଛି, ମଣିଷ ତାର ପରିବେଶକୁ ବଦଳାଇ ଦିଏ କାହିଁକି? ଆମେ ଗତ କ୍ଲାସରେ କହିଥିଲେ ପରିବେଶ କାହିଁକି ତାର ମଣିଷ ମାନେ ମଣିଷ କାହିଁକି ତାର ପରିବେଶକୁ ବଦଳାଏ? କୁହ ପିଲାମାନେ, ଯାହା ପଢିଥିବ ସେଇଥିରେ ଅଛି ଦିଆ। ଗତ କ୍ଲାସରେ ଯାହା ପଢା ଯାଇଥିଲା ସେଇଥିରେ ଥିଲା। ତେଣୁ ମଣିଷ କାହିଁକି ତାର ପରିବେଶକୁ ବଦଳାଇ ଦିଏ? ଆଚ୍ଛା, ଆମେ ଏବେ କହିବା। ଗୋଟେ ଗୋଟେ ପଏଣ୍ଟ ମୁଁ କହୁଛି, ପ୍ରଥମେ ମନେ ରଖ, ତାପରେ ତାକୁ ଆମେ ଲେଖିବା। ଆଚ୍ଛା, ଆମେ ଯଦି ଟିକେ ପୂର୍ବ ଅର୍ଥାତ୍ ଆଦିମ ଯୁଗ କଥା ଯେତେବେଳେ ଯଦି ଆମେ ଚିନ୍ତା କରିବା, ଆମର ଏବେ ଯାହା ଯାହା ଆବଶ୍ୟକ ହଉଛି ସେତେବେଳେ ସେମାନଙ୍କର ସେତିକି ଆବଶ୍ୟକତା ନଥିଲା। ସେତେବେଳେ ସେମାନଙ୍କର ମୁଖ୍ୟ ଥିଲା କଣ? ସେମାନେ ନିଜ ପେଟକୁ କିଛି ଖାଦ୍ୟ ଖାଇବେ, ଠିକ ଅଛି, ଆଉ ଟିକେ ଖାଲି କୋଉଠି ବସତି ସ୍ଥାପନ କରିବା। ବସତି ତ ସେତେବେଳେ ନଥିଲା, ଅର୍ଥାତ୍ ଘର ଦ୍ୱାର ନଥିଲା। ସେମାନେ ସେ ଜଙ୍ଗଲରେ କଣ ହଉଥିଲେ? ସେ ଗଛ ଡାଳରେ ବସା ବାନ୍ଧିକି ରହୁଥିଲେ। ଠିକ ଅଛି। ତେଣୁ ଆଦିମ ଯୁଗର ମଣିଷମାନଙ୍କର ଜୀବନଯାପନ ଶୈଳୀ ଅତି ସରଳ ଥିଲା। ଠିକ ଅଛି। କଣ ଥିଲା? ଅତି ସରଳ ଥିଲା। କାହାର? ଆଦିମ ଯୁଗର ମଣିଷମାନଙ୍କର ଜୀବନ ଶୈଳୀ ଅତି ସରଳ ଥିଲା। ତାପରେ କଣ ହେଲା? ସମୟର ଅଗ୍ରଗତି ଫଳରେ ସେମାନଙ୍କର ଆବଶ୍ୟକତା ଧୀରେ ଧୀରେ ବଢିବାକୁ ଲାଗିଲା। ବୁଝିହେଲା? ଆଚ୍ଛା, ଆବଶ୍ୟକତା ଯେତେବେଳେ ବଢିବ ଆମେ କଣ କରିବା? ସେତେ ଆମେ ଜିନିଷ ଆବଶ୍ୟକ କରିବା। ମନେକର ମୁଁ କେବଳ ଭାତ ଖାଇ ଶିଖିଛି, ତେଣୁ ମୋର କଣ ଆବଶ୍ୟକ? ଭାତ। ବୁଝିହେଲା? ଯଦି ମୁଁ ସେଇଠି ରୁଟି ଖାଇବା ଆରମ୍ଭ କଲି, ତାହେଲେ ମତେ କଣ ଦରକାର? ରୁଟି ଦରକାର। ରୁଟି କୋଉଠୁ ଆସିବ? ଗହମରୁ। ତେଣୁ ଆମକୁ ଏଠି କଣ କରିବାକୁ ପଡିବ? ରୁଟି ଖାଇବାକୁ ହେଲେ ଗହମ ଉତ୍ପାଦନ ନିହାତି ହଉଥିବା ଦରକାର। ନହେଲେ ଆମେ ଗହମ ନ ପାଇଲେ ରୁଟି କୋଉଠୁ ପାଇବା? ଠିକ ଅଛି। ତେଣୁ ଏଇଟା ଆମର ଗୋଟେ ଆବଶ୍ୟକତା ଯୋଗୁଁ ଆମେ ଏଇଠି କଣ କଲେ? ଗୋଟେ ବାଟ ବାହାର କଲେ ଯେ ଆମକୁ ଗହମ ଉତ୍ପାଦନ କରିବାକୁ ପଡିବ। ତମେମାନେ ଭାବୁଛ ଯେ ଆମେ ତ ମାର୍କେଟରୁ କିଣି ଆଣୁଛେ ଅଟା ପ୍ୟାକେଟ, ତ ଆମକୁ ଗହମ ଉତ୍ପାଦନ କରିବା କଣ ଦରକାର? ଯଦି ଆମେ ପୂର୍ବ ଅବସ୍ଥାକୁ ଚିନ୍ତା କରିବା, ଆଉ ଯଦି ଆମେ ଭିତରକୁ ପଶିବା, ତାହେଲେ ଯୋଉ ଅଟା ପ୍ୟାକେଟ ଆମେ କିଣିକି ଆଣୁଛେ, ଠିକ ଅଛି, ତ ସେଇଟା କୌଣସି ନା କୌଣସି ସ୍ଥାନରେ ଗହମ ଉତ୍ପାଦନ ଯୋଗୁଁ ସମ୍ଭବ ହୋଇଛି। ତ ଗହମ ଯେହେତୁ ଉତ୍ପାଦନ ହବ, ତାପରେ ତାକୁ ଆମେ ପେସେଇକି କଣ କରିବା? ସରି, ଅଟା କରିପାରିବା। ଅଟା କଲେ ତାକୁ ଆମେ ରୁଟି ତିଆରି କରି ଖାଇବା। ଠିକ ଅଛି। ତେଣୁ ଆମର ଆବଶ୍ୟକତା କଣ? ରୁଟି ଖାଇବା।
ତା ପାଇଁ ଆମେ କଣ ବ୍ୟବସ୍ଥା କଲେ? ଗହମ ଉତ୍ପାଦନ କଲେ। ଠିକ ଅଛି। ତେଣୁ ଆମେ କହିଲେ ଦିନକୁ ଦିନ ସେମାନଙ୍କର ବା ଅର୍ଥାତ୍ ମଣିଷମାନଙ୍କର ଆବଶ୍ୟକତା ବଢିବାକୁ ଲାଗିଲା। ତାପରେ କଣ ହେଇଛି? ଆଚ୍ଛା, ମଣିଷ ଯେତେବେଳେ ଆବଶ୍ୟକ ବଢିବାକୁ ଚାହେଁ, ମାନେ ଆବଶ୍ୟକତା ଯେତେବେଳେ ତାର ବଢିଲା, ଆମେ କହିଲେ ସିନା ଏଇଟା ଗୋଟେ ଖାଦ୍ୟ ସାମଗ୍ରୀ ବୋଲି। ମନେକର ମୁଁ ଏଇ ଯୋଉ କଲମଟିରେ ଲେଖୁଛି, ଏଇଟା କଣ ଆଗରୁ ଥିଲା କି? ମୁଁ ଏଇଟା ମନେକର 100 ବର୍ଷ ତଳକୁ ପଳେଇବି, ଏଇଟା କଣ ଥିଲା? ନାଇଁ। ତ ଏଇଟା ମୋର ଯେତେବେଳେ ଆବଶ୍ୟକ ପଡିଲା, ତ ମୁଁ ଏଇଟାକୁ କଣ କଲି? ଉତ୍ପାଦନ କଲି। ଏଇଟା କୋଉଠି ଉତ୍ପାଦନ ହବ? କଳକାରଖାନାରୁ ଉତ୍ପାଦନ ହବ। ତ ଏଇଭଳି କିଛି ଜିନିଷ ପାଇଁ ଆମେ କଣ କଲେ? କଳକାରଖାନା ସ୍ଥାପନ କଲେ। କଣ କଲେ? କଳକାରଖାନା ସ୍ଥାପନ କଲେ। ଠିକ ଅଛି। ଦେଖ, ଆବଶ୍ୟକତା ଯୋଗୁଁ ଆମେ କେମିତି ସବୁ ଆମର ନୂତନ ନୂତନ ଉଦ୍ଭାବନ ଆମେ କରୁଛନ୍ତି। ଠିକ ଅଛି। ଅର୍ଥାତ୍ ଆମେ ନୂଆ ନୂଆ ଜିନିଷ କେମିତି ବାହାର କରୁଛନ୍ତି। ଆମର ଆବଶ୍ୟକତା ହେଲା ଲେଖିବା, ତେଣୁ ଆମେ କଲମ ଉଦ୍ଭାବନ କଲେ। ଠିକ ଅଛି। ତେଣୁ କୋଉଠି ଆମେ କରିବା? କଳକାରଖାନା ତିଆରି କରିବା ସେଟା। ଠିକ ଅଛି। ଆଚ୍ଛା, ତାପରେ ଆମେ କଣ କରିବା? ଆମର ଯଦି କହିଲେ, ମନେକର ଏଇ କଲମଟି ଆମର ଏବେ ମୁଁ କହିବି, ମନେକର ଏଇ କଲମଟି ଉତ୍ତରପ୍ରଦେଶରେ ତିଆରି କରାଯାଉଛି, ମନେକର ମୁଁ କହିଲି। ଆଚ୍ଛା, ଆମ ଜାଗା କୋଉଟା? ଓଡ଼ିଶା। ତାହେଲେ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଏଇଟା ଆସିବ କେମିତି? ଟ୍ରାନ୍ସପୋର୍ଟେସନ। ଠିକ ଅଛି। ତାହେଲେ ଟ୍ରାନ୍ସପୋର୍ଟେସନ ପାଇଁ ଆମେ କଣ କରିବା? ଆମକୁ ନିହାତି ଯାନବାହନ ଦରକାର, ସେଇଟା ଗୋଟେ। ତାପରେ ଯୋଉଟା ମୁଖ୍ୟ ନିହାତି ଦରକାର, ଯଦି ଆମର ରାସ୍ତା ନଥିବ, ଗମନାଗମନ ପାଇଁ ଯଦି ରାସ୍ତା ନଥିବ, ତାହେଲେ ଆମେ ଆଣିବା କେମିତି? ଗାଡି ଚାଲିବ କୋଉଥିରେ, ଆଣିବା କେମିତି? ତେଣୁ ତା ପାଇଁ ଆମର ଗମନାଗମନ ପାଇଁ କଣ ହେଲା? ରାସ୍ତା ଦରକାର। ତ ସେଟା ଗୋଟେ ଆବଶ୍ୟକତା ହେଲା। ଏଇଟା ଯୋଉଥିରୁ ତିଆରି ହବ, ତାହେଲେ ସେଟା କଣ? ତାର କଞ୍ଚାମାଲ, ଅର୍ଥାତ୍ ତାର ମୂଳ ଜିନିଷଟା କୋଉଠୁ ଆସିବ? ଆମ ପ୍ରକୃତିରୁ ଆସିବ। ତେଣୁ ଆମେ ପ୍ରକୃତିକୁ ମଧ୍ୟ ବିନିଯୋଗ କଲେ। ପ୍ରକୃତିକୁ ବିନିଯୋଗ କରି ଆମେ ଏଇ ଜିନିଷଟି ତିଆରି କଲେ। ଭଲସେ ବୁଝୁଥାଅ ପିଲାମାନେ, ଉତ୍ତର ଲେଖିବାଟା ବଡ କଥା ନୁହେଁ। ବୁଝିଥାଅ, ମନେ ନଥିଲେ ବି, ଯଦି ଭଲସେ ବୁଝିଥିବ, ଉତ୍ତର ମନେ ନଥିଲେ ବି ଟିକେ ଜଷ୍ଟ ଚିନ୍ତା କଲେ ତମେ ଆନ୍ସରଟି ପାଇପାରିବ ବା ନିଜ ମାଇଣ୍ଡରେ ଆସିପାରିବ। ଠିକ ଅଛି। ତ ଆମର ଆବଶ୍ୟକତା ହେଲା, ସୋ that ଆମେ କଣ କଲେ? ନୂଆ ନୂଆ ପନ୍ଥା ଭାବିଲେ, ଅର୍ଥାତ୍ ନୂଆ ନୂଆ ଉପାୟ ଆମେ ଚିନ୍ତା କଲେ। ଆଚ୍ଛା, ତାପରେ ଆସିବା ଗମନାଗମନ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଏଇଗୁଡ଼ା ଆମର ସବୁ ସମ୍ଭବ ହୋଇପାରିଲା। ତାପରେ ଆସିବା, ତେଣୁ ମଣିଷ ତାର, ଆଚ୍ଛା, ଆମେ ଏତେ ଯେତେବେଳେ ଜିନିଷ କଲେ, ଆମେ କଣ କଲେ? ଦେଖ, ଯାହା ବି କଲେ, ଆମେ ଏଠି ଭାତ ଖାଉଥିଲେ, ଯେତେବେଳେ ଆମେ ରୁଟି ଖାଇବାକୁ ଆରମ୍ଭ କଲେ, ଗହମ ଉତ୍ପାଦନ କଲେ, କୋଉଠୁ କରିବା? ପ୍ରକୃତି। ଠିକ ଅଛି, ପ୍ରକୃତି। କଳକାରଖାନା ଆମେ କାହା ଉପରେ ନିର୍ମାଣ କଲେ? ପ୍ରକୃତି। କାହାକୁ ନେଇକି କଳକାରଖାନା ଚାଲିବ? ପ୍ରକୃତି। କାରଣ କଞ୍ଚାମାଲଟା କୋଉଠୁ ଆସିବ? ପ୍ରକୃତିରୁ ଆସିବ। ତେଣୁ ଏଇଟା ମଧ୍ୟ ସେଇ ପ୍ରକୃତିକୁ ନେଇକି ଗଲା। ଠିକ ଅଛି। ଆଚ୍ଛା, ତେଣୁ ଯେହେତୁ ଆମର ସବୁ ଏଗୁଡ଼ା ପ୍ରକୃତି ଉପରେ ପରୋକ୍ଷ ହଉ କିମ୍ବା ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନିର୍ଭରଶୀଳ, ତେଣୁ ଆମର ଆବଶ୍ୟକତା ଅନୁଯାୟୀ ଆମେ କଣ କଲେ? ପ୍ରକୃତିକୁ ଚେଞ୍ଜ କଲେ। ଦେଖ, ମନେକର ଆମକୁ ଗହମ ଦରକାର ଥିଲା। ଆମେ ସିନା ଗୋଟେ ଜମିକୁ ଚାଷ କଲେ ସେଥିରୁ ଗହମ ଉତ୍ପାଦନ ହବ। ଠିକ ଅଛି। ତେଣୁ ଆମର ସେଇଟା ଖାଲି ସେମିତି ଜମି ମନେକର ଥିଲା, ତାକୁ ଆମେ ଚାଷ କଲେ, ଅର୍ଥାତ୍ ସେଥିରେ ଆମେ କିଛି ପରିବର୍ତ୍ତନ କଲେ, ତାପରେ ଆମେ ଗହମ ଉତ୍ପାଦନ କରିପାରିବା। ଭଲସେ ବୁଝୁଥାଅ, ଏଇଠି ଗୋଟିଏ ଉଦାହରଣ ଦେଇକି କୁହାହଉଛି, ଯାହାଫଳରେ କି ଭଲସେ ତମେ ଜାଣିପାରିବ। ଠିକ ଅଛି। ତେଣୁ ସେଇ ଅନୁଯାୟୀ ଯେହେତୁ ଲୋକ ତାର ବା ମଣିଷ ତାର ଆବଶ୍ୟକତା ପୂରଣ କରିବାକୁ ଚାହିଁଲା, ସେଇଥିପାଇଁ କଣ ହେଲା? ସିଏ ପରିବେଶକୁ ବଦଳାଇ ପାରିଲା ବା ବଦଳାଇବାକୁ ଆରମ୍ଭ କଲା। ସେଇଟା କଣ ପ୍ରଥମ ପ୍ରଶ୍ନ ଦେଇଛି 4 ନମ୍ବର କଣ? ମଣିଷ ତାର ପରିବେଶକୁ କାହିଁକି ବଦଳାଥାଏ? କାହିଁକି ବଦଳାଇଥାଏ? ଏଇ ଯୋଉଥିପାଇଁ ଆମେ କହିଲେ ଧୀରେ ଧୀରେ ତାର ଆବଶ୍ୟକତା ବଢିଲା। ଇଂଲିଶ ଜାଣିଛ, ଡିମାଣ୍ଡ ହେଲା। ତ ଯେହେତୁ ତାର ଆବଶ୍ୟକତା ବଢିଲା, ଅର୍ଥାତ୍ ୱାଣ୍ଟିଂ, ଡିମାଣ୍ଡଟା ବଢିଲା, ସେଇଥିପାଇଁ ସେ କଣ କଲା? ତାର ପରିବେଶକୁ ବଦଳାଇଲା। ଏଇଟା ଟିକେ ମୁଁ ଏତେ ତ କହିଲି, ନିଜେ ଟିକେ ଏଇଟା ଲେଖିବାକୁ ଚେଷ୍ଟା କରିବ। ଠିକ ଅଛି। ତାପରେ ଆସିଲା, ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ କାହିଁକି ବା କାରଣ ଦର୍ଶା। ଆମେ ଏଇଟା କହିବା, କାହିଁକି କହିବା ଯେ ଉଦ୍ଭିଦ ଆଉ ପ୍ରାଣୀ ପରସ୍ପର ନିର୍ଭରଶୀଳ? କଣ ପାଇଁ କହିବା ପିଲାମାନେ? ଦେଖ, ମନେକର ଆମେ ଗୋଟେ ଉଦାହରଣ ନେଲେ ମଣିଷ, ଆମେ ପ୍ରାଣୀ। ମନେକର ଆମେ ନେଲେ କଣ? ମଣିଷ ଧର। ଠିକ ଅଛି। ମନେକର ଆମର ପ୍ରାଣୀ ଭିତରେ ଆମେ ଗୋଟିଏ ନେଲେ, ଜଣକୁ ନେଲେ, ସେଇଟା ହେଲା ମଣିଷ। ଆଚ୍ଛା, ମଣିଷର ଆବଶ୍ୟକତାକୁ ଆମେ ଯେତେବେଳେ ଦେଖିବା, ଯାହା ବି ତାର ଆବଶ୍ୟକତା, ଆ ପୂର୍ବ କ୍ୱେଶ୍ଚନ ଆମେ ପଢିଲେ, ସେ କୋଉଠୁ ସବୁଗୁଡା ପରୋକ୍ଷର ହଉ ପ୍ରତ୍ୟକ୍ଷର ହଉ, କୋଉଠୁ ସବୁଗୁଡା ତାର ଫୁଲଫିଲ କଲା ବା ପରିପୂର୍ଣ୍ଣ କଲା ତାର ଆବଶ୍ୟକତାକୁ? କୋଉଠୁ? ପ୍ରକୃତିଠୁ। ଆଚ୍ଛା, ପ୍ରକୃତିଠୁ ଆଣିଲା। ଯେତେବେଳେ ମୁଁ କହିଥିଲି ତା ପୂର୍ବ କ୍ୱେଶ୍ଚନରେ, ଯେତେବେଳେ ଆମେ ଗହମ ଉତ୍ପାଦନ କରିବା, ତାହେଲେ ଆମକୁ କ'ଣ ସେଟା ଗହମ ଗଛ ଲଗେଇବାକୁ ପଡ଼ିବ, ଅର୍ଥାତ୍ ଆମେ ଗହମ ଚାଷ କରିବା। ତେଣୁ ସେଇଠି ଆମର କ'ଣ ହେଲା? ଗୋଟେ ଉଦ୍ଭିଦରୁ ଆମେ କ'ଣ କଲେ? ଖାଦ୍ୟ ସାମଗ୍ରୀ ପାଇଲେ। ବୁଝିଲା? ତେଣୁ ଏଇଭଳି ଆମେ ଯଦି ଦେଖିବା, ମନେକର ଏଇ ଯୋଉ ପେପର ଦେଖୁଛ, ଅର୍ଥାତ୍ ଏଇ ଯୋଉ ବହିଟି ଦେଖୁଛ, ଯୋଉ ପେପର ତିଆରି ହେଇଛି, ସେଟା କୋଉଠି ଦରକାର ବା କୋଉଠି ତିଆରି ହେଇଛି? ଆମେ ଯୋଉ ଜାଣିଛନ୍ତି, କିଛି ନରମ କାଠ କିମ୍ବା ସବାଇ ଘାସ, ୟାକୁ ଆମେ ପେଷେଇକି ତାର ମଣ୍ଡରୁ ଆମେ କଣ କରୁଛନ୍ତି? ପେପର ତିଆରି କରୁଛନ୍ତି। ତ ଏଇଟା ଆମର କୋଉଠି ଆସିଛି? ପେପରରୁ। ମୁଁ ଯୋଉ କପଡ଼ା ପିନ୍ଧିଛି, ଅର୍ଥାତ୍ ଯୋଉ ପୋଷାକ ପିନ୍ଧିଛି, ତାହା ମଧ୍ୟ କୋଉ ସୂତାରୁ ତିଆରି। ସୂତାଟା କୋଉଠୁ ଆସୁଛି? ତ ସେଇଭଳି କୌଣସି ଗୋଟେ ଉଦ୍ଭିଦରୁ ଆସିଛି। ଠିକ ଅଛି। ତ ଆମେ ଯଦି ଦେଖିବା, ଯାହା ବି ଆମେ ବ୍ୟବହାର କରୁଛୁ, ଯାହା ବି ଆମ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛୁ, ସବୁଟା କୋଉଠୁ ଆସିଛି? ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ, ଆମେ ପ୍ରକୃତିଠୁ, ଅର୍ଥାତ୍ ମୁଖ୍ୟ ଆମ ଉଦ୍ଭିଦଠୁ ପାଇଛୁ। ଠିକ ଅଛି। ଦେଖ, ମନେକର ମୁଁ ଶ୍ୱାସକ୍ରିୟା ପାଇଁ ବାୟୁ ନେବି। ବାୟୁରେ ଆମକୁ କ'ଣ ଦରକାର? ମୁଖ୍ୟ ଜିନିଷ ଅମ୍ଳଜାନ। ଆଚ୍ଛା, ଯଦି ଗଛ ନଥିବ, ଆମେ ଜାଣିଛନ୍ତି ଯେ ଅମ୍ଳଜାନ ଅଭାବ ଦେଖାଯିବ। ତାହେଲେ ଗଛ ଅଛି ବୋଲି, ଅର୍ଥାତ୍ ଉଦ୍ଭିଦ ଅଛି ବୋଲି ଆମେ ଅମ୍ଳଜାନ ବାୟୁମଣ୍ଡଳରୁ ପାଇପାରୁଛୁ। ଠିକ ଅଛି। ତାପରେ ଆମେ କହିବା ଆମ ପାଗ ବା ଜଳବାୟୁ ପରିବର୍ତ୍ତନ କେମିତି ହେଉଛି। ଯଦି ମନେକର ଏବେ ଦେଖ କେତେ ଗରମ ହେଉଛି। ଠିକ ଅଛି। ଯଦି ଉଦ୍ଭିଦ ପୁରା ଭରପୁର ହେଇକି ଥାନ୍ତା, ଆମକୁ କେତେ ଗରମ ଲାଗନ୍ତା କି ନାହିଁ? ଥଣ୍ଡା ଲାଗନ୍ତା। କାରଣ ଜଳବାୟୁକୁ ମଧ୍ୟ ସେ ପରିବର୍ତ୍ତନ କରୁଛି, ଅର୍ଥାତ୍ ନିୟନ୍ତ୍ରଣ କରୁଛି। ତେଣୁ ଏଇଭଳି ଭାବେ ଆମେ କହିପାରିବା କ'ଣ? ଉଦ୍ଭିଦ ଓ ପ୍ରାଣୀ ପରସ୍ପର ଭାବରେ ନିର୍ଭରଶୀଳ। ଆମେ ଏଠି ମଣିଷର ଉଦାହରଣ ନେଇଛେ। ସବୁ ପ୍ରାଣୀ, ସେ ବାଘ ନିଅ, ଭାଲୁ ନିଅ, ଯେତେ ବଳ ଥିବା ପ୍ରାଣୀ, ଅର୍ଥାତ୍ ଯିଏ ପୁରା ଯାହାର ବଳ ନଥାଏ ସେ ପ୍ରାଣୀ, ସମସ୍ତେ କାହାକୁ ନିର୍ଭର କରୁଛନ୍ତି? ପ୍ରକୃତି। ଆଉ ପ୍ରକୃତିର ମୁଖ୍ୟ ଉପାଦାନ କାହା ଉପରେ? ଉଦ୍ଭିଦ। ତେଣୁ ଆମେ କହିପାରିବା ଉଦ୍ଭିଦ ଓ ପ୍ରାଣୀ ପରସ୍ପର ଉପରେ ନିର୍ଭରଶୀଳ। ଆଚ୍ଛା, ଆମେ ଏଠି ଗୋଟେ ତରଫା ପଢିଲେ କ'ଣ? ପ୍ରାଣୀମାନେ ଉଦ୍ଭିଦ ଉପରେ ନିର୍ଭରଶୀଳ। ତାହେଲେ ଉଦ୍ଭିଦ ପରସ୍ପର କୁହାଯାଇଛି ମାନେ ଉଦ୍ଭିଦ ବି ପ୍ରାଣୀ ଉପରେ ନିର୍ଭର କରୁଥିବ। ଦେଖ, ତମେ ପିଲାମାନେ ଆଉ ଟିକେ ବଡ କ୍ଲାସ ହେଲେ ପଢିବ, ଜାଣିବ, ଉଦ୍ଭିଦ ପାଇଁ ଯାହା ବି ଖାଦ୍ୟ ଦରକାର, ତା ପାଇଁ କିଛି ପ୍ରାଣୀ ଅଛନ୍ତି, ସେଗୁଡ଼ା ତିଆରି କରୁଛନ୍ତି। ତାପରେ କ'ଣ ହେଲା? ମୃତ୍ତିକାରୁ ସେମାନେ ଖଣିଜ ଲବଣ, ଜଳ ଏଗୁଡ଼ା ସବୁ ଶୋଷଣ କରୁଛନ୍ତି, କରିକି ସେମାନେ ବଞ୍ଚୁଛନ୍ତି। ତ ଏଗୁଡ଼ା ଆମେ ଯଦି ଜାଣିବା, ଆମେ ଯଦି ଗୋଟେ ସାଇକେଲ ଟୋଟାଲ ପଢିବା, ଆମେ ଜାଣିପାରିବା ଯେ କୋଉଠି ନା କୋଉଠି ପ୍ରାଣୀମାନଙ୍କ ଦ୍ୱାରା ଉଦ୍ଭିଦ ମଧ୍ୟ କ'ଣ ହଉଛି? ନିଜକୁ ବଞ୍ଚାଇ ରଖିପାରୁଛି। ଠିକ ଅଛି। ଆମେ ଆଉ ଟିକେ ବଡ଼ କ୍ଲାସରେ ଆମେ ଜାଣିବା, କିମ୍ବା ନହେଲେ ତମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିରେ ପଢିଥିବ କେମିତି ପ୍ରାଣୀମାନଙ୍କ ଦ୍ୱାରା ଉଦ୍ଭିଦ ମଧ୍ୟ ଉପକୃତ ହେଉଛି। ତେଣୁ ଆମେ ଏଠି କହିପାରିବା କ'ଣ? ଉଭୟ ପ୍ରାଣୀ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଠିକ ଅଛି। ଏଇ ଦୁଇଟା କ୍ୱେଶ୍ଚନ ତମ ପାଇଁ ରହିଲା। ତମେ ଟିକେ ବହି କ୍ୱେଶ୍ଚନ ଏଇ ଦୁଇଟା ମୁଁ ବୁଝେଇଲି, ତମେ ତାକୁ ଲେଖିବ। ଠିକ ଅଛି। ତ ପିଲାମାନେ, ଆଜି ଯାହା କୁହାଯାଇଛି, ମୋର ଆଶା ତମେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ, ତାହେଲେ ଆମେ ନେକ୍ସଟ କ୍ଲାସରେ ତାକୁ କ୍ଲିୟର କରିବା। ତାପର ଟପିକ୍ ଆମେ ପଢ଼ିବା। ଠିକ ଅଛି। ଆଚ୍ଛା, ଘର ପାଇଁ କିଛି ଗୋଟେ ଦୁଇଟା କ୍ୱେଶ୍ଚନ ଦେବା, ତମେ ନିଜେ ଲେଖିବ ଘରେ ବସିକି। ଗୋଟେ ଖାଲି କ୍ୱେଶ୍ଚନ ଲେଖିଥାଅ, ବେଶୀ ଦବା ନାହିଁ। ଗୋଟେ ଲେଖିଥାଅ, ନିଜେ ସେଇଟା ଲେଖିବ। ଆମ ସେଇ ଯାହା ବି ପଢ଼େଇଛନ୍ତି ସେଇଥିରେ ଅଛି। ଯଦି ମୁଁ ଏଇଠି ଗୋଟେ କ୍ୱେଶ୍ଚନ ଦେବି, ପିଲାମାନେ କୁହ ଯେ ପୃଥିବୀ ଆଜି ସଂକୁଚିତ ହେଲା ପରି ଲାଗୁଛି କାହିଁକି? କଣ କହିଲି ପ୍ରଶ୍ନ? ପ୍ରଶ୍ନ, ପୃଥିବୀ ଆଜି ସଂକୁଚିତ ହେଲା ପରି ଲାଗୁଛି କାହିଁକି? ଏହି ପ୍ରଶ୍ନଟିର ଉତ୍ତର ପିଲାମାନେ ନିଜେ ଲେଖିବ। ଠିକ ଅଛି। ଆଜି ଧ୍ୟାନପୂର୍ବକ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଇଣ୍ଟରେଷ୍ଟ ନେଇକି ଯଦି ତମେ ଶୁଣିବ, ତାହେଲେ ବହୁତ କିଛି ଜାଣିପାରିବ। ଆମେ ପରବର୍ତ୍ତୀ କ୍ଲାସରେ ଆମେ ଏଇଟାକୁ ଆଲୋଚନା କରିବା। ତାପରେ ଆମେ କ'ଣ ପଢ଼ିବା? ସେକେଣ୍ଡ ଟପିକ୍, ଯୋଉଟାକି ଅଛି ବାୟୁ। ଠିକ ଅଛି। ବନ୍ଦେ ମାତରମ୍। ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ଲାସରେ ଆମର ଦେଖାହବ, ଆମେ ଏଇ ପ୍ରଶ୍ନକୁ ସମାଧାନ କରିବା, ତାପରେ ବାୟୁ ପଢ଼ିବା। ଠିକ ଅଛି, ଧନ୍ୟବାଦ।